ଭେରି ଗୁଡ୍ ଇଭିନିଂ। ଦେଖନ୍ତୁ କେତେ ଗହଳି ଆମର ସୁରତ ସିଟି। କ'ଣ ଖାଇବାକୁ ଗଲେ? ଚା ପିଇବାକୁ। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ଏବେ ଦେଖନ୍ତୁ, ଏବେ ହେଇଛି 9ଟା, କିନ୍ତୁ ଏତେ ଜୋରରେ ଖରା, କାହିଁକିନା ସେଭେନ୍ଥ ଫ୍ଲୋର୍ ତ ପୁରା ଖରା ଏକଦମ ଆସୁଛି। ତ ଏଇଠୁ ତ ସକାଳୁ ସକାଳୁ ହିଁ ସୁରତର ଷ୍ଟେସନର ଦର୍ଶନ ହେଉଛି, କାହିଁକିନା ଫ୍ରଣ୍ଟଟା ସେଥିଲାଗି ତ ଗହଳି ପ୍ରବଳ। ମାନେ ଏଇଠି ଷ୍ଟେସନଟା ତ ଅବଭିୟସଲି ଗହଳି ରହୁଛି। ଦେନ୍ ବାଇକ୍ର କମିବାର ନାଁ ଧରୁନି। ତ ମୁଁ ଦେଖିକି ସେଇଟା ଟାଇମ୍ ପାସ୍ ହେଉଛି ଟିକେ। ଟାଇମ୍ ପାସ୍ ଏନି ଟାଇମ୍ ବସିକି ରହିଲେ ଟାଇମ୍ ପାସ୍ ହେବନି, ଏଇଟାକୁ ଦେଖି ଦେଖିକି ବି ବୋର୍ ହେଇଯିବ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା, ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସିଛି ବହୁତ କିଛି କି ସେୟାର କରିବି। ତ ଏଇଠି ଦେଖନ୍ତୁ, ଦୁଷ୍ଟୁ ଫ୍ରେଶ୍ ହେଇକି ଆସିକି ଏଇଠି ଡ୍ରେସ୍ ଚେଞ୍ଜ କରି ସାରିଲିଣି, ମମି ବି ଚେଞ୍ଜ କରି ବସିଛନ୍ତି। ତ ରେଡ଼ି ହେଇକି ଆମେ ଯିବୁ ପରେ। ଆଉ କେଉଁଠିକି ଯିବୁ ସେଇଟା ଆପଣମାନଙ୍କ ସହିତ ଏଇଟା ଏଇ ବ୍ଲଗ୍ରେ ହେଇପାରେ ସେୟାର କରିବି, ନଚେତ୍ ଆଉ ଗୋଟେ ବ୍ଲଗ୍ ହେବ। ତ ଏମିତି ତ ଆଜିର ଯଦି ସାଙ୍ଗମାନେ ଭିଡ଼ିଓ ଆଜିର ଭଲ ଲାଗେ, ନିହାତି ଭାବରେ ବହୁତ ସାରା ଲାଇକ୍ କରିବେ, କାହିଁକିନା ଲାଇକ୍ର ବର୍ଷା ହେଇଯିବାର ଅଛି। ଯେମିତି ବର୍ଷା ହେଇଯାଏ ସେମିତି ଅଦିନିଆ ବର୍ଷା, ସେମିତି ଲାଇକ୍ର ବି ବର୍ଷା ହେଇଯିବାର ଅଛି। ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସୁରତରୁ ବ୍ରହ୍ମପୁର ଯିବା ପୂର୍ବରୁ ଆମର 100K ଯଦି ହେଇଯାଉଛି, ତ ମୁଁ ଏଇଠି ହିଁ ସେଲିବ୍ରେଟ୍ କରିକି ଯିବି। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, ଆପଣମାନଙ୍କ ସହିତ ମୁଁ ବହୁତ ଥର ସେୟାର କରିଛି। ତ ଆଚିଭମେଣ୍ଟ ହେଇଯିବ। ଡ୍ରିମ୍ ମାନେ କ'ଣ, ବହୁତ ବଡ଼ ଆଚିଭମେଣ୍ଟ ହେଇଯିବ, 100K family ହେଇଯିବ ଆମର। ମୁଁ ଆପଣମାନଙ୍କୁ ମୋର ସବସ୍କ୍ରାଇବର ଭାବେନି, ମୁଁ ଆପଣମାନଙ୍କୁ ମୋର ନିଜର ଫ୍ୟାମିଲି ଭାବେ, ସେଥିଲାଗି ହିଁ ଆପଣମାନଙ୍କୁ କୁହେ। ତ ଏମିତି ହିଁ ତ ବହୁ ଜଣଙ୍କର ଯେମିତିକି ରୁହେ ଗୋଟେ ମନରେ କି ଅଜମେରା ପାଇଁ ରଶ୍ମି ଆସିଛି। ତ ମୁଁ ମୋ ମନରେ କିଛି ରଖିବିନି, କହିଦେବି ଆପଣମାନଙ୍କୁ। ମୁଁ ସବୁ କଥା ଯାହା ବି ରୁହେ ମୋ ମନରେ କହିଦିଏ। ବହୁ ଜଣଙ୍କର ରହୁଛି ଯେମିତି ମନରେ କି ରଶ୍ମି ଅଜମେରା ମାନେ ସୁରତ ଆସିଛି ତ କ'ଣ ପାଇଁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିସାରିଛି, ମୋ ମନରେ ମୁଁ କିଛି ରଖିନି, ମୁଁ ଅଜମେରା ପ୍ରମୋସନ୍ ପାଇଁ ହିଁ ଆସିଛି। ମୋତେ ବହୁତ ଦିନରୁ ଅଫର୍ ମିଳିଥିଲା, ବହୁତ ଦିନରୁ, ମାନେ ଦେଢ଼ ମାସ ଆଗରୁ ହେଇଯିବ। ମୁଁ କିନ୍ତୁ ତାଙ୍କୁ କହିଥିଲି କି ମୋର ଝିଅର ଏକ୍ଜାମ୍ ସରିଲେ ମୁଁ ଯାଇକି ଟିକଟ୍ କରିକି ଦେଖିବି କ'ଣ କରିବି। ତ ଦୁଷ୍ଟର ଏକ୍ଜାମ୍ ସରିଲା, ତାପରେ ଟିକଟ୍ ପ୍ଲାନିଂ ହେଲା। ମୁଁ ଅଭିଙ୍କୁ ବହୁତ ମନେଇଛି କି କେଉଁଠିକି ତ ଯାଏନି, ଏଇଥିପାଇଁ କି ଏଇ ଗୋଟେ ଇଏରେ ବି ବାହାନାରେ ବି ହେଇଯିବ, ବୁଲିକି ଆସିଯିବା, ପ୍ରମୋସନକୁ ହେବ, ଭିଡ଼ିଓକୁ ଭିଡ଼ିଓ ହେବ, କାମକୁ କାମ ହେବ, ବୁଲିକି ଆସିବା କହିକି କେତେ ରିକ୍ୱେଷ୍ଟ କଲା ପରେ ଆପଣମାନେ ବିଲିଭ୍ କରିବେନି, ସେ କେତେ କଷ୍ଟରେ ରାଜି ହେଇଛନ୍ତି। କହୁଛନ୍ତି ମୋର କେତେ ବର୍ବାଦ ହେଇଯିବ, ତମେ କ'ଣ ଜଣା, ତମକୁ କ'ଣ ଜଣା, କେତେ ଦିଏ। ବହୁତ ଜଣ କହୁଛନ୍ତି କି ମନରେ ଆସୁଛି ନା, ତ ସେଇଟା ହିଁ ମୁଁ କହିବି ଆପଣମାନଙ୍କୁ। ତ ଅଭିଙ୍କର କାମ ଧାମ ଛାଡ଼ିକି ସେ ଆସିଛନ୍ତି, କାହିଁକିନା ଏଇଟା ଏଣ୍ଡ ଟାଇମ୍, ମାସର ଏଣ୍ଡ ଟାଇମ୍ରେ ପୁଣି ଆଡ଼ଭୋକେଟ୍ ଲୋକ ତ ତାଙ୍କର ବହୁତ ସାରା ରୁହନ୍ତା କାମ ରହୁଛି, ପଇସା ବି ସେମିତି ପାଆନ୍ତେ, କିନ୍ତୁ ମୋ ଲାଗି କହିକି ସେ ଆସିଛନ୍ତି। ଅଜମେରା ଏମିତି କିଛି ଦେଇନି କି ମୋତେ କି ମୋର ସବୁ ହେଇଯିବ। ବହୁତ ଜଣ କହୁଛନ୍ତି କି ଫ୍ଲାଇଟ୍ରେ ଆସି ଯାଇଥାନ୍ତା, ଫ୍ଲାଇଟ୍ର ଜର୍ଣ୍ଣିର ପଇସା ଦେଇଛି କି ଅଜମେରା, ଦେନ୍ ଖାଇବା ପିଇବାର ବି ପଇସା ଦେଇଛି କି? ଯଦି ଜର୍ଣ୍ଣିର ପଇସା ଦେଇଥାନ୍ତା ଅଜମେରା, ଟ୍ରେନ୍ ଜର୍ଣ୍ଣିର ପଇସା ଯଦି ଦେଇଥାନ୍ତା, ତାହେଲେ ମୁଁ ଫ୍ଲାଇଟ୍ରେ ଆସିଯାଆନ୍ତିନି। ମୁଁ ଏତେ ଛୋଟ ଛୁଆ ଧରି 30 ଘଣ୍ଟାର ରାସ୍ତା କାହିଁ ସଫର କରନ୍ତି? ଫ୍ଲାଇଟ୍ରେ ଆସିଯାଆନ୍ତି, ଗୋଟେ ଝଟକା 3-4 ଘଣ୍ଟାରେ କି 5 ଘଣ୍ଟାରେ ଆମେ ପହଞ୍ଚି ଯାଆନ୍ତୁ। ତ ଆପଣ ଭାବନ୍ତୁ, ମୋ ଫ୍ଲାଇଟ୍ରେ ବସିବା କାହାକୁ ପସନ୍ଦ ନୁହଁ, ଟ୍ରେନ୍ରେ କାହିଁ ମୁଁ ସଫର କରନ୍ତି କହିଲେ? ତ ସେଇଟା ହିଁ ଟ୍ରେନ୍ର ପଇସା ସେ କିଛି ଦିଏନି। ରହିଥିଲା ଗୋଟେ କଥା, ଯଦି ଭଲ ରହିବାକୁ ଯଦି ବି ଦେଇଥାନ୍ତେ, ଏତିକି ଭଲ ପେମେଣ୍ଟ ବି ଦେଇଥାନ୍ତେ, ତ ଆମେ ଦୁଇଟା ରୁମ୍ ନ କାଢ଼ି ରହିଥାନ୍ତୁ, ଗୋଟେ ରୁମ୍ରେ କାହିଁ ରହିଲୁ କୁହନ୍ତୁ? ତ ଆପଣ ନିଜେ ହିଁ ଭାବନ୍ତୁ। ଜଜ୍ କରିବା ପାଇଁ ବହୁତ ସାରା ଅଛନ୍ତି। ଜଣେ ଅଛନ୍ତି ଭଉଣୀ ସସ୍ମିତା କହିକି, ପାଣିଗ୍ରାହୀ କହିକି, ଏତେ ସାରା ମାନେ ସବୁବେଳେ ଇଗ୍ନୋର କରେ ତାଙ୍କ କଥାକୁ ସବୁବେଳେ। ସେ ଗୋଟେ ପ୍ରକାର ହିଁ, ମାନେ ମୁଁ କେବେ ତାଙ୍କୁ କ'ଣ, ମୁଁ କେବେ ତ କାହାର ବ୍ୟାଡ଼୍ କମେଣ୍ଟର କେବେ ଖରାପରେ ରିପ୍ଲାଏ କରେନି। ତ ସେ ସବୁବେଳେ କ'ଣ ନା କ'ଣ ମୋ ପଛରେ ଲାଗିଛନ୍ତି। ତ ମୁଁ ତାଙ୍କୁ ଫାଇନାଲି ବ୍ଲକ୍ ମାରିଦେଲି। ମୁଁ କହିଲି ନାଇଁ, ଏମିତି ଲୋକଙ୍କର କଥା ଶୁଣିବି, ମୋର ମୁଡ଼୍ ଅଫ୍ କାହିଁ କରିବି, ମୁଁ ବୁଲିବାକୁ ଆସିଛି। ସେ ଟୋଟାଲ୍ ଆମର କୋଲାବ ମୁଁ ଆଗରୁ ହିଁ କରିଛି ଅଜମେରା ସହିତ, ଆଜି ନୁହେଁ କାଲି ନୁହେଁ, ମୁଁ ଦେଢ଼ ବର୍ଷ ହେଲା କରୁଛି ତାଙ୍କ ସହିତ। ତ ସେମାନଙ୍କ ସହିତ ଏମିତି କଥା ହେଲା ପରେ ସେମାନେ କହିଲେ କି ଆମର ଏଠିକି ଆସିବ କି, ମାନେ ତିନିଟା ଭିଡ଼ିଓ କଲେ ସେମାନେ ପେମେଣ୍ଟ ଦିଅନ୍ତି। ମୁଁ ସେ କେତିକି ଦେଇଛି ଆପଣ ଅନୁମାନ ବି କରିନେବେ। ଏବେ ଆମର ଟିକଟ ହିଁ ହେଇଯାଇଛି 16,000, ଯିବା ଆସିବା ଟିକଟ ଚାରି ଜଣଙ୍କର। ଆଉ ବାକି ରୁମ୍ର ପଇସା ପର୍ ଡେ 1500। ତ ଆମେ 5 ଡେଜ୍ ରହିବୁ, ସେତିକି ଆପଣ କାଉଣ୍ଟ କରନ୍ତୁ। ଆଉ ଖାଇବା ପିଇବା ବୁଲିବା ଯିବା ଆସିବା ଖର୍ଚ୍ଚ କ'ଣ ନ ହେବ କି? ତ ଭାବି ନିଅନ୍ତୁ ଯେତିକି ଆମେ ଏବେ ହେଇଗଲାଣି, ଏବେ ଯେତିକି ଯିବା ଆସିବା ଖର୍ଚ୍ଚ, ଦେନ୍ ରୁମ୍ର ରେଣ୍ଟ, ଦେନ୍ ଆମର ଖାଇବା ପିଇବା ଖର୍ଚ୍ଚ ହିଁ ସେତିକି ହେଇଗଲାଣି ଏବେ ପାଇଁ ଷ୍ଟିଲ୍। ତ ଅଜମେରା କେତିକି କ'ଣ ଦେଉଛି ଆପଣ ଏଇଠୁ ହିଁ ଗେସ୍ କରିଦେଇଥିବେ, ମୁଁ ଆଉ କହିବାକୁ ପଡ଼ିବନି। 16,000 ପଳେଇଲା ଟ୍ରେନ୍ ଜର୍ଣ୍ଣି, ଆଉ ଏଇଠି ପଳେଇଲା 8,000 ଆମର ରୁମ୍ ରେଣ୍ଟ। ଦେନ୍ ହେଇଗଲା। ଆଉ ଦେନ୍ ଖାଇବା ପିଇବା ବୁଲିବା ଖର୍ଚ୍ଚ ନାହିଁ। ତ ସେଇଟା ଆମ ସବୁ କିଛି ହାତରୁ ହେଇଯାଉଛି। ଆଉ ଯେଉଁ କହୁନା ଦାନା 6 ଟଙ୍କା ଘୋଡ଼ା 9 ଟଙ୍କା, କିନ୍ତୁ ଆମେ ସେଇ ଜିନିଷ ହେଲାନି, କହିଲେ କି ବୁଲାବୁଲିଟା ହଉ ଆଟଲିଷ୍ଟ, ସେଥିପାଇଁ ହିଁ କହିକି ଆସିଛି। ତ ବହୁତ ଜଣ ମନରେ ଆସୁଛି କି ଅଜମେରା ଏମିତି କେତେ କ'ଣ ଦେଇଦେଉଛି, କେତେ କ'ଣ ନ ଦେଲେ ବି ଆମେ ବୁଲିବାକୁ ଆମ ଗୋଟେ ଖୁସିରେ ଆସିଛୁ କହିକି ସେଇ କଥା ହିଁ। ତ ବାସ୍ ଏଇ କଥା। ଆଉ ମନରେ ଆପଣମାନଙ୍କର ଆସିଲେ ବି ଆପଣ ହୋପ୍ସ ବୁଝିଯିବେ। ଯିଏ ବୁଝିବା ଲୋକ ମୋର, ଯିଏ ମୋତେ ବହୁତ ଭଲ ପାଉଛନ୍ତି, ହାର୍ଟଲି ଭଲ ପାଉଛନ୍ତି, ସେମାନେ ବୁଝିଯିବେ। ଆଉ ନ ବୁଝିବା ଲୋକଙ୍କୁ ମୁଁ ଆଉ କ'ଣ କହିପାରିବି କହିଲେ? ଏସବୁ ହିଁ କେଉଁଠି କେଉଁଠି ଦେଖିବା, ବୁଲିବା ଯିବା, ଏମିତି ଆଉ ଟାଇମ୍ ପାସ୍ କରିକି। ଆଉ ଆମର ପଳେଇଥାନ୍ତୁ, 28 29ରେ ପଳେଇଥାନ୍ତୁ, କିନ୍ତୁ ଆମ ଟ୍ରେନ୍ ଟିକଟ୍ ହେଲାନି, ରିଟର୍ନ ଟିକଟ୍ଟା, ସେଥିଲାଗି 30କୁ ରହିଲା। 30ରେ ୱେଟିଂରେ ବି ଥିଲା। ଆମ 30 ହେଲା ବେଳକୁ ହେଇଯାଇଥିବ ଆମର ଟିକଟ୍, ଏସି ଟିକଟ୍ ହେଇ ଥାର୍ଡ଼ ଇଏରେ। ଆଉ ଯଦି ଭଲ ପେମେଣ୍ଟ ଦେଇଥାନ୍ତା, ଫାଷ୍ଟ ଏସିରେ କ'ଣ ପାଇଁ ନ ଆସିଯାଇଥାନ୍ତୁ, ଗୋଟେ ଅଲଗା ରୁମ୍ ମିଳିଥାନ୍ତା। ତ ସେଇଟା ହିଁ ତ ଆପଣ ବୁଝିପାରୁଥିବେ। ପ୍ଲିଜ୍, ଆଉ କ'ଣ କହିବି ଆପଣମାନଙ୍କୁ, ଏତିକି ହିଁ କହିବାର ଥିଲା। ତାପରେ ଦେଖି ଆପଣ ଏନ୍ଜୟ କରନ୍ତୁ। ମୁଁ ବହୁତ ସାରା କଥାବାର୍ତ୍ତା ହେଇଗଲି ଆପଣମାନଙ୍କ ସହିତ। ଆଉଥରେ ମୁଁ ରେଡ଼ି ହେଇକି, ଆଉ ଗୋଟେ ରେଡ଼ି ହେଇକିରି, ମାନେ କ'ଣ କହିଲେ, ଯେତେବେଳେ ସପିଂ କରିବାକୁ ଯିବି ସେଇଟା ଅଲଗା ବ୍ଲଗ୍ରେ ଆସିବ। କ'ଣ କ'ଣ ସବୁ କିଣିବୁ ସେଇଟା ଏଇଠି ସେୟାର ନ କଲେ ବି ମୁଁ ଘରକୁ ଗଲା ପରେ ସେୟାର କରିବି। ତ ଆମର ଖାଲି କନଫ୍ୟୁଜନ୍ ଚାଲିଛି କି ଦ୍ୱାରକା ଯିବୁ କି ସୋମନାଥ ଯିବୁ। ଯଦି ହବ ଯିବୁ, ନଚେତ୍ ନାହିଁ। ଆଉ କ'ଣ କରିବା? ଆଉ କ'ଣ ଖାଲି ଟ୍ରେନରେ ଜର୍ଣ୍ଣି କ'ଣ କରିପାରିବୁ ଖାଲି? ତ ଏବେ ଟିକେ ରିଲ୍ ଭିଡ଼ିଓ କିଛି କରିନୁ। ସାଇ ଶୋଇଛି, ତ ମମି ପାଖରେ ଛାଡ଼ିକି ଆସିଯାଇଛୁ। ଆମର ପୁରା ସେଭେନ୍ଥ ଫ୍ଲୋର୍, ମାନେ ରୁମ୍ ନମ୍ବର 708 ସେଇଟା। ତ ଚାଲନ୍ତୁ, ଆମେ କେଉଁଠିକି ବାହାରୁଛୁ ଟିକେ ବୁଲିବା ପାଇଁ, ଏଇ ଆଖପାଖକୁ ଯିବୁ। ତାପରେ ଆମେ ଯିବୁ, ଆଜି ନୁହଁ କାଲି ଯିବୁ ବମ୍ବେ ମାର୍କେଟ। ବହୁତ ଜଣ ବମ୍ବେ ମାର୍କେଟର ନାଁ କହିଛନ୍ତି, ତ ବମ୍ବେ ମାର୍କେଟ ଯିବୁ। ଆଉ କେଉଁ ବିଚ୍ଟା ଗୋଟେ ଏଇଟା ଅଛି, ସେ କହୁଥିଲେ ସେଇଠିକି ଯାଅନି, ଜଣେ କହିଲେ କାଦୁଅ ସେଇଠି ଭରି, ତ ସେଇଠିକି ଆଉ ଯିବୁନି। ଆମର ଏତେ ବ୍ରହ୍ମପୁରରେ ଭଲ ବିଚ୍ ଥାଇକି ଆମେ ଏଇଠି ଥୋଡ଼ି ନା ଯିବୁ। ଆଉ ଗୋଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ସେଇଠିକି ବି କହୁଛନ୍ତି ଯାଅନି। ତ କୋଉଠିକି ଯିବା?
ଯିବା।
କୋଉଠିକି?
ଯିବା ଯିବା, ଆସ।
ଏକ୍ସପ୍ଲୋର କରିବା ଚାଲନ୍ତୁ ସୁରାଟ।
Market market.
ନାଇଁ, ଆମକୁ ଫାଷ୍ଟ ପେଟ ପୂଜା କରେ। ସୁରାଟର ଗୁଜୁରାଟର ଆମର ଗୁଜୁରାତି ଥାଲି ଗୋଟେ ଅର୍ଡ଼ର କରିବେ।
Food explore।
ଗୁଜୁରାତି ଥାଲି ଗୋଟେ ଦେଖନ୍ତୁ କୋଉଠି ଭଲ ଅଛି। ଏଟା ଫାଷ୍ଟ ଢୁକି ନେବା। ଏଇଟା ଭଲ ଥିବ ଗୁଜୁରାତି ଥାଲି। ପୁରା ପଞ୍ଜାବୀ, ଚାଇନିଜ, ସାଉଥ ଇଣ୍ଡିଆନ।
ତୋତେ ଓଡ଼ିଆରେ ପଚାରିଲା ହେଲେ ସେ ଲୋକଟା ଓଡ଼ିଆରେ ପଚାରିଲା। କ'ଣ ଖାଇବେ ବୋଲି ପଚାରିଲା ପରା। କ'ଣ ଖାଇବେ ବୋଲି ପଚାରିଲେ, କ'ଣ ଖାଇବେ?
ଓଡ଼ିଆ ତ ଅଛନ୍ତି ଏଠି, ବଢ଼ିଛନ୍ତି ଆଉ।
କଚୋରି ପରା ସେଇଟା, ସେଟା କଚୋରିଟା ପରା।
କଚୋରି ଗୋଟେ।
ଏଇଠି ହେଲେ ଗୁପଚୁପ ଟ୍ରାଏ କରେ।
ଆମର ମୋଦିଙ୍କର ଜାଗାକୁ ଆସିଥିଲେ, ମୋଦି ସରକାର।
ଏଇଠି ହେଲେ ଗୁପଚୁପ ଟ୍ରାଏ କରେ।
ଏଠି ଆଇଲେ ହେଲେ ଅଲଗା ଗୁପଚୁପଟା ଦେଖେ।
ନାଇଁ, ମତେ ଆଳୁ ଦେଖାଉଛି।
କଣ ତମେ ଖାଇବାର ଇଚ୍ଛା ଅଛି ହେଲେ?
ଆଉ ସେ ପ୍ୟାକେଟ୍ ବାଲା ତ ଯା, ଗୁପଚୁପ ଯା।
ଆମେ ଖୋଜି ବୁଲୁଛୁ କି କୋଉଠି ଭଲ ଷ୍ଟ୍ରିଟ୍ ଫୁଡ଼୍ ଅଛି। ତ ଷ୍ଟ୍ରିଟ୍ ଫୁଡ଼୍ ତ କାହିଁ ଦେଖାଯାଉନି ଭଲ କାହିଁ। ସେଇ ଗୁପଚୁପ, ସେଇ ଚାଟ୍, ସେ ଚାଟ୍ ଗୁଡ଼ା ଅଛି ବି।
ଏଇଟା ଷ୍ଟେସନ ପାଖଟା, ଟାଉନ ଭିତରକୁ ଗଲେ ମିଳିବ।
ମିଳିବ ତଥାପି ତ।
ତଥାପି ଆସ ଏଇଠି।
ହଉ, ଦେଖିବା, ବୁଲି ବୁଲିକି ଦେଖି ଦେଖି ଯିବୁ। ଦୁଷ୍ଟୁ ପାଇଁ ମଧ୍ୟ ସୁ କିଣିବୁ। ଏମିତି ଚାଲିଛି ଆମର ସପିଂ। ଆଉ ସପିଂ ମାନେ ଏବେ ସପିଂ ନୁହଁ, କାଲି ସପିଂ, ଧମାକେଦାର ସପିଂ କରିବୁ।
ଢୋକଲା, ଢୋକଲା ମିଳିବନି?
କ'ଣଟା କ'ଣ? ସାଙ୍ଗମାନେ, ଏଇଠି ଅଭି ବସିକି ଖାଉଛନ୍ତି ବଡ଼ା ପାव। ତ ଥଣ୍ଡା ହେଇଯାଇଛି, ନହେଲେ ଭଲ ଲାଗୁଛି ଯେ। ପଚାରିନାହାନ୍ତି? ସିଓର? ହଁ। କୋଉଠି ସି ବିଚ୍ରେ କୋଉଠି ଦେଖିଥିଲେ ନା ଗୁଜୁରାଟ ଥାଳିଟା? ଗୁଜୁରାଟ ଥାଳି କୋଉଠି ଦେଖିଥିଲେ?
ଖାଲି ପଚାରେ ଗୁଜୁରାଟ ଥାଳିରେ କ'ଣ ଅଛି ହେଲା ନା?
ଗୋଟେ କାର୍ଡ ଅଲଗା ନା ଆଉ।
ଭଲ
ସମସ୍ତେ କ'ଣ ଗୋଟେ କହୁଛି?
କିନ୍ତୁ ସେଇଟା ଗୁଜୁରାଟ ଥାଳି ହେଇଥିବ, ଆମେ ଯୋଉ ଖରାବେଳେ ଖାଇଲେ।
ନା ନା।
ନାଇଁ।
ଗୁଜୁରାଟ ଡିସ୍ କ'ଣଟା ଖାଇଛୁ ସେଟା?
ଗୁଜୁରାଟ ଡିସ୍ ନଥିଲା।
ପିଆଜ ସାଲାଡ଼।
ଓ, ଗୁଜୁରାଟ ଆମେ ଖାଇଏନି ପୁରା ନାଇଁ।
କାଠିଆବାଡ଼ି, କାଠିଆବାଡ଼ି।
ଭଲ ଲାଗୁଥ ନା? ଟ୍ରାଏ କରୁନାହାନ୍ତି।
ମୁଁ ଖାଇଲି, ତରକାରୀଟା ଖାଇଲି, ଆଉ ପାଉରୁଟିଟା ଜାଣିନି।
ଏଇଟା ଖାଇଲେନି? ଏଇଟା ଖାଇଦିଅ।
ନା ନା, ଖାଇନି।
ମୁଁ କହିଦିଏ।
ନାଇଁ, ଲଗେଇ କୁହ କୁହନି। ଆଉ କ'ଣ ଟିକେ ଟେଷ୍ଟ କରିବା ନା, ଗୋଟେ ଦିନ ସବୁ କରିଦେବା।
ଖାଇଲୁ।
ଆଜି ଆଉ କ'ଣ ଗୋଟେ ଖାଇବା ରୁହ।
କାଲି
ଖାଇବା ଆଉ ଖାଇବା।
ପାଓଭାଜି କେତେ କହିଲା? କେତେ ହେଲା?
ଏ ପାଓ ଭାଜି କେତେ?
ହଁ, ଏଇଟା 90 ଟଙ୍କା, ଏଇଟା କେତେ? 40 ଟଙ୍କା କେତେ ହେଲା? ତରକାରୀ ଫରକାରୀ।
ତରକାରୀ ପଡ଼ୁଛି ଆଉ।
ତରକାରୀ ଗୁଡ଼ା ସର ହେଲା, ଗୋଟେ ରୁଟିଟେ ମାଗିଦା।
ब्लैक ब्लैक जगह।
ଏ ବିସ୍କେଟ୍ ବନେଇଛି ଆଉ।
वो ब्लैक वाला क्या है? बिस्किट से बना है और चॉकलेट वाला है?
चॉकलेट है, अंदर कोकोनट है।
अच्छा।
ଖାଇବ?
ଖାओ ବେଟା, ଚକୋଲେଟ୍ ସେଇଟା ଖାଅ, ଗୋଟେ ମିଠାଟି। ସେଇଟା ଟଫି ଗୁଡ଼ା ଆଖିବ ନା, ଟଫି ଗୁଡ଼ା ଏତେ ଖାସ୍ ନଥିବ। ଏଇଟା एक पीस देते हैं क्या? वैसे ही नहीं, ये वाला खाओ, चल।
क्या मिलेगा? बोलो। चटनी डाल दिया, मिर्ची डाल दिया, ठीक है।
ଏଇଟା
ରାଉଣ୍ଡ ବୋଲେ।
ହଦେ ଓ ଏପଟେ ଏକା ଇଏ ହେଲେ ଏଇଟା କ'ଣ ଗୋଟେ ଦିନେଶ ହୋଟେଲ ଅଛି। ଏଇଟା ଦେଖିଲେ, ଏଇଟା କ'ଣ ଅଛି? ଖାଲି ଡାଲି ଭାତ 40 ଟଙ୍କା ହେଲା, ଆଉ କ'ଣ ନା ଆଜ୍ଞା? ଖାଲି ଡାଲି ଭାତରେ 40 ଟଙ୍କା। ସାଙ୍ଗମାନେ, ଏଠି କ'ଣ ହୋଟେଲ ନାଁଟା ଅଲଙ୍କାର କ'ଣ ଗୋଟେ। ହଁ, ଠିକ୍ ଅଛି। ତ ଆମେ ବାହାରେ ବସିକି ଡିସ୍କସନ୍ କରୁଛୁ, ଏଇଟା ଏତିକି ଟଙ୍କା, ସେଇଟା ସେତିକି ଟଙ୍କା, ସେଇଟା ସେତିକି ଟଙ୍କା। ଆଙ୍କେ ଯେ ବାପା ଝିଅ ଏ ଭିତରକୁ ଆସିଯାଇଛନ୍ତି, ଏଠି ଚଲେଇଛନ୍ତି ତାଙ୍କର ଗପ, ଆସିକି ବସିକି ଅର୍ଡ଼ର କ'ଣ ଦେଇଛନ୍ତି ତାଙ୍କୁ ହିଁ ଜଣା। ମୁଁ ଯେ ଦେଖୁଛି, ଦେଇନାହାନ୍ତି, ଲସି ପିଇବା ପାଇଁ କହୁଛନ୍ତି, ବସ ଲସି ପିଇବା। ମୁଁ ଯେ ଦେଖୁଛି, ମୁଁ କହିଲି କ'ଣ ଏମାନେ ଆସୁନାହାନ୍ତି ଆସୁନାହାନ୍ତି କହିଲା ବେଳକୁ, ଆସିଲା ବେଳକୁ ଭିତରେ ବସିକି
ଲସି 25, ବଟର ମିଲ୍କ 15, ଟମାଟୋ ସାଲାଡ଼।
ହେଲେ କମଟାରେ ଅଛି ହେଲେ।
ଭଲ ରେଟ୍, ଭଲ ଅଛି କମ।
ଭଲ ଅଛି।
ଆଚ୍ଛା।
चार लस्सी लाइए पहले।
ନାଇଁ, ତିନି ମୁଁ ପିଇବି।
स्वीट लस्सी हाँ लाइए, पी लेंगे।
ଅଛନ୍ତି, କ'ଣ ଅର୍ଡ଼ର କରିବ, କ'ଣ ଅର୍ଡ଼ର କରିବିନି। ଆସିଗଲା ଆମର ଲସି। ଆସନ୍ତୁ ସାଙ୍ଗମାନେ, ଆମର ଗୁଜୁରାଟୀ ସ୍ପେଶାଲ, ଏଇଠି ଗୁଜୁରାଟର ସୁରଟର ଲସି। ନ ଖାଇ ଦହିରେ ଚିନି ପଡ଼ିଛି ଲସି। ଏନ୍ଜୟ ଲସି। ଆଉ
चपाती, राइस, राइस मिलेगा? କିଏ ଖାଇବ ଚପାତି?
କହୁଛନ୍ତି କଷା ଦହି କହୁଛନ୍ତି। ଏଇଠି ଦହିରେ ଚିନି ପକେଇକି ଦେଇ ଦେଇଛନ୍ତି, କ'ଣ ନା ଲସି। ଏଟାକୁ କହୁଛନ୍ତି ଭଲ ଲାଗୁଛି ନା ନାହିଁ? ହଁ, ମୁଁ ହେଲେ ବନେଇ ଦେଇ ଗଲେ ଘରୁ ଗଲେ ଦହିରେ ଚିନି ପକେଇ ଦେଇ ଧନ ମୁଁ ବନେଇଦେଲି ଲସି। ହଁ, ତମ ଖାଇଥିଲ ପାଇଁ ବି କହିଥାନ୍ତେ, ଏ କହିଥାନ୍ତି ଆମ ବ୍ରହ୍ମପୁର ଲସି A1। But କ'ଣ କରିବା, କାହା ଖାଇ କେଉଁଠୁ ଖାଇବା କେମିତି? ତାଙ୍କୁ ମୁଁ ତାଙ୍କର ଏଇଠିର ରାଇସ୍ର କ୍ୱାଣ୍ଟିଟି ବି ଏତିକି ଏତିକି ଦେଉଛନ୍ତି। ଆମେ ତ ଗଞ୍ଜାମିଆ ଲୋକ ଭାଇ, ଆମେ ଖାଇବୁ ତ ପୁରା ଏକଦମ ମସ୍ତ ଖାଇବୁ, କିନ୍ତୁ ମିଳୁନି, କ'ଣ କରିବା? ଏତି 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 ଦେଉଛନ୍ତି ଭାତ, ସେଥିରେ ଥୋଡ଼ି ନା ପେଟ ପୁରୁଛି ଆମର। ମୋର ତ ଖାଇବା ଦେଖିଛନ୍ତି ତ ସେଥିଲାଗି ହେଉନି। ଆଉ ଚାଲ ଟିକେ ଫଟୋ ଫଟୋ ହେଇଯାଉ। ହେଲା, ଏମିତି ଆଉ ଚାଲିଛି। ଆଉ ଚାଲନ୍ତୁ, ମମିଙ୍କ ପାଇଁ ଗୋଟେ ଜିରା ରାଇସ୍, ଡାଲ ଫ୍ରାଏ ଧରୁଛୁ, ଆଉ କ'ଣ ସବଜି ଗୋଟେ ଧରୁ। ଆଉ ଆମ ପାଇଁ ଅର୍ଡ଼ର ହେଇଛି ଚାରିଟା ପରଟା ଆଉ ପନିରର ସବଜି କ'ଣ ହେଇଛି, ତ ସେଇଟା ଆଙ୍କେ ଖାଇବେ। ବାକି ମୋର ତ ମୁଁ ଏପଟ ସେପଟ ଖୁସି ଦେଲିଣି, ଦେଖିବା କ'ଣ ଖାଇବା।
ପନିର ଭଲ ବନେଇବ।
ଏ ସାଙ୍ଗମାନେ ଦେଖନ୍ତୁ, ଆମର ଆସିଗଲା ପନିର ହାଣ୍ଡି କେମିତି ନାଗିବ ଯେ ସାଙ୍ଗମାନେ, ଆସନ୍ତୁ, ପୁରା ପେଟ ଝିକିଆ। କାଇଁ ଡାକନ୍ତୁ ଏ। ଆଚ୍ଛା, ଦୋ ଚପାତି, ଚାର ଦୋ ପରଟା। ମୁଁ ଖାଇବିନି ଖାଇବିନି କହିକି ପୁରା ଷ୍ଟ୍ରିଟ୍ ଫୁଡ଼ ପୁରା ପେଟ ଝିକି ଦେଇଛି।
ହଉ, ଗୋଟେ ଖାଇଦବା, ଆଉ ଗୋଟେ ଇଏରେ ପିଇଦବା।
ବଡ଼ା ପାव ପାव ଭାଜି ଏମିତି ସବୁ ବୁକୁଡ ବି ଆସିନା, ମୋତେ ଇଚ୍ଛା ହଉନି। ତ ମହାରାଜା ଆମର ପରଟା।
थोड़ा अचार लाइए सब अचार।
ତିନିଟା କରୁଛି କହିଥିଲେ କି?
ହଉ, କେତେ?
ତିନିଟା।
ଦୁଇଟା। ହଉ, ଆସନ୍ତୁ ଆମେ ଖାଇବା। କାଇଁ ନା ଏପଟେ ଦେଖି ମତେ କାହିଁ ଟିକେ ଗୋଟେ ଖୁଆଇଲେ। ଆମେ ବସି ବସିକି ଆଜି आज फिर तुम पे।
ଲୋକ ଏତେ ଖାଇଯାଉଛନ୍ତି।
ମୋଟା କିନ୍ତୁ କହୁଛନ୍ତି। ହଠାତ୍ କି ଏତେ ଭଲ ଅଛି, ଟେଷ୍ଟ ଅଛି ଯେ ନା। ପନିର ହାଣ୍ଡିଟା ମୁଁ ଫ୍ରି ମିଳିବ କି ଧରିକି ପଳଉ ଘରକୁ?
ଆମ ଘରେ ଏଠି ମିଳିଯିବ।
ଏ।
ପେଟ ଭରିଗଲା।
ଭଲ ଅଛି, ଖା। ଚାଟ୍ ମସଲାଟା ପକା, ଚାଟ୍ ମସଲାଟା ପକା। ଆଚାର ଆଣିଲେ ଆପଣ? କାଇଁ ଆଚାର?
ଲେମ୍ବୁ ଆଚାର। ସେଟା ଲେମ୍ବୁ ଆଚାର ଅଛି।
କୋଉଟା ଯେ?
ଏ ଯୋଉ ଅତାରି ଖାଇଥିଲେ।
ହୁଁ।
ଏଇଟା ଲେମ୍ବୁ ଆଚାର ଖାଉଛୁ ପରା। ଲେମ୍ବୁ ଆଚାର।
କଣ ଭାଇ? थोड़ा सा इधर भी बोलिए ना।
लस्सी है।
ब्लॉग चैनल है, ब्लॉग चैनल है।
लस्सी है ना, वो दही में लस्सी बोलते हैं। दही, मीठा दही।
तो
हम उड़ीसा से आए हैं, उड़ीसा से आए हैं।
वहाँ कैसे बनता है?
हाँ?
और लस्सी बनता है ना?
हाँ, दही से बनता है, लेकिन वो थोड़ा
उसमें खोया पड़ता है, उसमें नारियल पड़ता है, काजू पड़ता है।
वो आपको बोले ना, स्पेशल लस्सी होता है।
स्पेशल लस्सी पंजाबी वाले ये सब ये लस्सी।
ये इसमें मैंगो फ्लेवर है और सकता है, ये रोज फ्लेवर है, तो काजू डालते हैं, आइसक्रीम डालते हैं, ये सब डालते हैं।
Next time.
Thank you. हो गया चाहे ମୋର ବନ୍ଧୁ ଗୁଜୁରାତି ଲୁଣି ଚାଲେ। ତ ଚାଲନ୍ତୁ ସାଙ୍ଗମାନେ, ଆମର ହେଇଗଲା ଖାଇବା। ନାଇଁ, ଏଇଠି ଆଇଲେ। ଆମେ ଆସି 5 ମିନିଟ୍ ହେଲା ଏଇଠି ଠିଆ ହେଇଥିଲୁ। ଆପଣ କ'ଣ ଗୁଜୁରାତି ଶିଖୁଥିଲେ ତାଙ୍କଠୁ? જોઈએ ଛେ ଛେ କହୁଛନ୍ତି, କ'ଣ ଖାଉଛେ କହୁଛନ୍ତି। ଏଇଟା ପୁଣି ହେଉଛି ଗୁଜୁରାତି। ସେତେବେଳେ ଶୁଣିଥାନ୍ତେ ହେଲେ ହସି ହସିକି ପେଟ କରିଥାନ୍ତା ଆପଣଙ୍କର। କ'ଣ ଗୋଟେ ଖାଉଛେ।
ଏଇଟା ଆସିଥିଲୁ, ଭଲ ହେଇଥିଲା।
ଆଁ?
1150 ଲାଗୁଥିଲା।
ସେବେ 2013ରେ।
ଏବେ ଆଇଥିଲେ।
କେବେ?
5000 ଖୋଜିଲୁ।
ସତେଇ? ଏଇଟା ଏସି ବାଲାଟା। ଆଉ ଏଠି କ'ଣ ହେଲା?
1150, ଦୁଇଟା ହେଲା, କେତେ ହେଲା?
2200।
2300।
2300, ଆଉ ଟିକେ ଏକ୍ସଟ୍ରା ପଡ଼ିଲା। ଆଉ ଗୋଟେ ରୁମ୍ରେ ହେଇନଥାନ୍ତା କି? ଆଚ୍ଛା, ତ ଭଲ।
ଆସ ଆସ ଏଇ।
Come on, come on, come on, come on, come on, come on. ସାଙ୍ଗମାନେ, ଆମର ଖାଇବା ପିଇବା ହେଇଗଲା, ଆସିଗଲୁ। ଏଇ ରାସ୍ତାରେ ଆସିଲା ଟାଇମ୍ରେ ମସ୍ତ ଭିକାରୀ ଦୁଇ ତିନିଟା ଶୋଇଛନ୍ତି। ଜଣେ ଆଣ୍ଡ୍ରଏଡ଼ ସେଟ୍ରେ କଥା ହେଉଛି, ଏଇଠି ହେଲାଣି ତାଙ୍କୁ। ଆଉ ଦୁଇଟା ୟଙ୍ଗ ପିଲା ହେଇଥିବେ, ୟଙ୍ଗ ମାନେ ଏ ହଁ ରେ, ପାଖରେ ଉଠୁଛି ପୁରା ଏବେ ଆଉ।
ଥିବ।
ହେଇଥିବ ତ। ସେମାନେ ଆଣ୍ଡ୍ରଏଡ଼ ସେଟ୍ ଧରିକିନା ଚଲେଇଛନ୍ତି କଥା, ଗେମ୍ ଖେଳୁଛନ୍ତି, କ'ଣ କରୁଛନ୍ତି। ଏ ବିଲିଭ୍ କରିଦେବ କି ମାନେ ଭିକାରୀ କହିକି? ଦେଖିଲା ବେଳକୁ ଏମିତି। ହଁ ସୋନାଲି, ମୁଁ କହିଲି ମୁଁ ହେଲେ ବସି ପଡ଼ିଛି ସେମାନଙ୍କ ଜାଗାରେ, ମୋତେ ହେଲେ କିଏ କିଛି ଦିଅରେ କହିକି ମୁଁ ସୋନାଲିଆ ଫାଷ୍ଟ ମାଗିଥାନ୍ତି, ଦେ ରେ मेरे को, ଦେ ରେ, ଦେ मेरे को। ଏମିତି ଦେଖିଲେ, କାହାକୁ ବିଲିଭ୍ କରିହେବନି ଆଜିକାଲି।
ଚାଲନ୍ତୁ, ଏବେ ଯିବା ରୁମ୍କୁ ଆମର। ତାପରେ ଆଉଥରେ ମସ୍ତ ଗୋଟେ ଘୁଙ୍ଗୁଡ଼ି ମାରିକି ଶୟନ କରିବା। ଏବେ ନୁହଁ, ରାତି ହେଲେ, I mean 10ଟା ଏମିତି ହେଲେ। ଏବେ ତ ସାଇ ଉଠି ପଡ଼ିଥିବ କି କ'ଣ।